ଉପରେ ବଡ଼ ଧରଣର ଆତଙ୍କୀ ଯୋଜନା ପଣ୍ଡ ହୋଇଛି। 350 କିଲୋଗ୍ରାମର ଆରଡିଏକ୍ସ ଜବତ କରାଯାଇଥିବା ସୂଚନା। ହରିୟାଣାର ଫରିଦାବାଦରୁ 350 କିଲୋର ଏ ଆରଡିଏକ୍ସ ଜବତ କରାଯାଇଛି। ଦୁଇଟି AK-47 rifle ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ୟୁପି ସାହାରନପୁରରୁ ଗତ ସପ୍ତାହରେ ଡାକ୍ତର ଆଦିଲ ନାମକ ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରିଥିଲା। ଏକ ଘରୋଇ ଡାକ୍ତରଖାନାରେ ରହି ଆତଙ୍କୀଙ୍କ ପାଇଁ କାମ କରୁଥିଲା ଆଦିଲ। ଆଦିଲ କେଉଁଭଳି ଭାବରେ ଦୀର୍ଘ ଦିନରୁ କାମ କରୁଥିଲା, ତାର ବଡ଼ ଧରଣର ଖୁଲାସା ମଧ୍ୟ ଆଗକୁ ହେବ। ଯାହା ପ୍ରାଥମିକ ସ୍ତରରେ ସୂଚନା ରହୁଛି, ଏକ ବଡ଼ ଧରଣର ଆତଙ୍କୀ ଯୋଜନା ପଣ୍ଡ ହୋଇଛି। 350 କିଲୋଗ୍ରାମର ଆରଡିଏକ୍ସ ଜବତ କରାଯାଇଛି। ହରିୟାଣାର ଫରିଦାବାଦରୁ ଜାମ୍ମୁ କାଶ୍ମୀର ପୋଲିସ ଏହି 350 କିଲୋଗ୍ରାମର ଆରଡିଏକ୍ସ ଜବତ କରିଥିବା ସୂଚନା ରହୁଛି ଏବଂ ଦୁଇଟି AK-47 rifle ମଧ୍ୟ ଜବତ କରାଯାଇଥିବା ସୂଚନା। ୟୁପିର ସାହାରନପୁରରୁ ଗତ ସପ୍ତାହରେ ଆଦିଲକୁ ପୋଲିସ ଗିରଫ କରିଥିଲା। ଆଦିଲ ନିକଟରୁ ଏସବୁ ସାମଗ୍ରୀ ମଧ୍ୟ ସୂଚନା ପାଇବା ପରେ ଜବତ କରାଯାଇଥିବା ଜଣାପଡ଼ିଛି। କେବେଠାରୁ ଏ ଯୋଜନା କରୁଥିଲା, କେଉଁଭଳି ଭାବରେ ଏମାନେ ଯୋଜନା କରୁଥିଲେ, ସେ ସମ୍ପର୍କରେ ଆଗକୁ ମଧ୍ୟ ଆହୁରି ଚିତ୍ର ସାମ୍ନାକୁ ଆସିବ। 350 କିଲୋଗ୍ରାମର ଆରଡିଏକ୍ସ, ପାଖାପାଖି 3 କ୍ୱିଣ୍ଟାଲ 50 କିଲୋଗ୍ରାମ ଓଜନର ଏହି ଆରଡିଏକ୍ସ ଏମାନେ କେଉଁ ବାଟେ ଆଣିଲେ, କେମିତି ଆଣିଲେ, ସେ ନେଇ ବର୍ତ୍ତମାନ ବି ଅଧିକ ତଦନ୍ତ ଆରମ୍ଭ ହୋଇଯାଇଛି। ୟୁପିର ସାହାରନପୁରରୁ ଆଦିଲକୁ ପୋଲିସ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ଯାହା ସୂଚନା ରହୁଛି, ଏକ ଘରୋଇ ଡାକ୍ତରଖାନାରେ ରହି ଆତଙ୍କୀଙ୍କ ପାଇଁ କାମ କରୁଥିଲା ଆଦିଲ। ଦୀର୍ଘ ଦିନ ଧରି ଆତଙ୍କୀଙ୍କ ପାଇଁ ଏ କାର୍ଯ୍ୟ କରିବା ସହିତ ବିପୁଳ ପରିମାଣର ଆରଡିଏକ୍ସ ମଧ୍ୟ ଜବତ କରାଯାଇଥିବା ସୂଚନା ରହୁଛି। ଏ ଆରଡିଏକ୍ସର ପରିମାଣ 350 କିଲୋଗ୍ରାମ ହେବ। କେବେଠାରୁ ଏ ଆରଡିଏକ୍ସ ଆଣିଥିଲେ, କେଉଁଭଳି ଭାବରେ ଆରଡିଏକ୍ସ ଗୁଡ଼ିକୁ ଏମାନେ ଅନ୍ୟ ସ୍ଥାନକୁ ପଠାଇଥାନ୍ତେ, କେଉଁ ମାଧ୍ୟମ ଦେଇ ଏମାନେ ଆରଡିଏକ୍ସ ଗୁଡ଼ିକୁ ଆଣିଥିଲେ, ସେ ନେଇ ବର୍ତ୍ତମାନ ବି ଖୋଳତାଡ଼ ଜାରି ରହିଛି। ପୁଣିଥରେ କହି ରଖୁଛୁ, ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି, 350 କିଲୋଗ୍ରାମର ଆରଡିଏକ୍ସ ଜବତ ହେବା ସହିତ ଏକ ବଡ଼ ଆତଙ୍କୀ ଯୋଜନା ପଣ୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ପ୍ରଜ୍ଞା, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ ଖବର ସାମ୍ନାକୁ ଆସିଛି ଯେ ଯୋଉ ହରିୟାଣାର ଫରିଦାବାଦରୁ 350 କେଜି ଆରଡିଏକ୍ସ ଜବତ ହେଇଛି। ଏତେ ବିପୁଳ ପରିମାଣର ବିସ୍ଫୋରକ ଜବତ ହେବା ପରେ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲାଣି ଯେ ଭାରତରେ ପୁଣି ଥରେ ଏତେ ପରିମାଣର ଆରଡିଏକ୍ସ କୋଉଠୁ ଆସିଲା, କିଏ କେମିତି ଆଣିଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ଏତେ ସାରା ବିସ୍ଫୋରକ ଭିତରକୁ ଅଣାଯାଇଥିଲା। ତ ଏଇ ଯୋଉ ଘଟଣାର ପର୍ଦ୍ଦାଫାଶ ଏମିତି ହେଲା ଯେତେବେଳେ କି କିଛି ଦିନ ପୂର୍ବରୁ ହିଁ ଜମ୍ମୁ କାଶ୍ମୀରର ଜଣେ ଡାକ୍ତର, ଯାହାଙ୍କ ନାଁ ଡକ୍ଟର ଆଦିଲ, ସିଏ ହଉଛନ୍ତି ଅନନ୍ତନାଗ ଜିଲ୍ଲା, ଜମ୍ମୁ କାଶ୍ମୀରର ଯୋଉ ଅନନ୍ତନାଗ ଜିଲ୍ଲା ଅଛି ସେଠିକାର ଯୋଉ ସରକାରୀ ମେଡିକାଲ କଲେଜ ଅଛି ସେଠିକାର ସେ ଜଣେ ହଉଛନ୍ତି ଫ୍ୟାକଲ୍ଟି ମେମ୍ବର। ତ ତାଙ୍କ ଠାରୁ ତାଙ୍କର ଯୋଉ ଲୋକର ଥିଲା ସେଇ ଲୋକରୁ AK-47 ବନ୍ଧୁକ ଜବତ ହେଇଥିଲା। ତ ସେ ବନ୍ଧୁକ ଜବତ ହେଲା ପରେ ସେ ଡକ୍ଟର ଆଦିଲକୁ ନେଇକି ଜେରା କରୁଥିଲା ପୋଲିସ। ତ ଜେରା ବେଳକୁ ଏଇ ଯୋଉ ଆରଡିଏକ୍ସ କଥା ସାମ୍ନାକୁ ଆସିଥିଲା ଏବଂ ତା ସହିତ ଆଉ ଜଣେ ଡାକ୍ତରଙ୍କର ମଧ୍ୟ ସମ୍ପୃକ୍ତି ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ ଯେତେବେଳେ ସେ ଡକ୍ଟର ଆଦିଲ, ଯିଏକି କାଶ୍ମୀରୀ ଡାକ୍ତର ଜଣେ, ତାଙ୍କର ଲକରରୁ AK-47 ବନ୍ଧୁକ ଜବତ ହେଲା, ଜବତ ପରେ ଜେରା ଚାଲିଲା। ଜେରା ବେଳୁ ହିଁ ଏ ହିଣ୍ଟସ ମିଳିଲା ଏବଂ ଜଣା ପଡିଲା ଯେ ଫରିଦାବାଦ ଯାହାକି ହରିୟାଣାରେ ଅଛି ସେହି ଜାଗାରୁ 350 କେଜିର ଆରଡିଏକ୍ସ କଥା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଉଭୟ ହରିୟାଣା ପୋଲିସ ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଉଦ୍ୟମରେ ଚଢାଉ ହୋଇଥିଲା ଏବଂ ଚଢାଉ ପରେ ଆଜି ବର୍ତ୍ତମାନ ଖବର ସମସ୍ତଙ୍କ ସାମ୍ନାରେ ଅଛି ଯେ କେମିତି ଫରିଦାବାଦରୁ 350 କେଜିର ଆରଡିଏକ୍ସ ଜବତ କରାଯାଇଛି। ତ ଏତେ ବିପୁଳ ପରିମାଣର ବିସ୍ଫୋରକ ଜବତ ହେଲା ପରେ ବର୍ତ୍ତମାନ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି ତପନ, ଯେ ଏଇ ଯୋଉ ବିସ୍ଫୋରକ କାହିଁକି ବର୍ତ୍ତମାନ ଅଣାଯାଇଥିଲା, ସିଏ ବି ଦିଲ୍ଲୀ ଯାହାକି ଦେଶର ରାଜଧାନୀ ତାର ଅତି ନିକଟରେ ଅଛି ଫରିଦାବାଦ, ଏବଂ ଫରିଦାବାଦରେ ଯେତେବେଳେ ଜବତ ହଉଛି ତ ବଡ ପ୍ରଶ୍ନ ଆସୁଛି ଯେ ଏ ଆରଡିଏକ୍ସ ଦେଶର ରାଜଧାନୀର ଏତେ ନିକଟରୁ ମିଳିବା କଣ ସୂଚାଉଛି? କଣ କିଛି ଗୋଟେ ବଡ ଆତଙ୍କୀ ଯୋଜନା ଚାଲିଥିଲା କି? ଗୋଟେ ପୁଣି ଆତଙ୍କୀ ହମଲା ପାଇଁ ପ୍ଲାନିଂ ଚାଲିଥିଲା କି? ଏ ସବୁର ପ୍ରଶ୍ନ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଘେରି ହେଇଯାଉଛି ଏବଂ ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯେ ଏତେ ପରିମାଣର ବିସ୍ଫୋରକ କେମିତି ଦିଲ୍ଲୀର ରାଜଧାନୀ ନିକଟ ଫରିଦାବାଦରୁ ମିଳିଲା, କେମିତି ଜଣେ କାଶ୍ମୀରୀ ଡାକ୍ତରଙ୍କ ପାଖରୁ AK-47 ବନ୍ଧୁକ ଜବତ ହେଲା ପରେ ଘଟଣାର ଖୁଲାସା ହେଲା। ଏ ସବୁ ନେଇକି ବର୍ତ୍ତମାନ ଯୋଉ ଆମର ଏଜେନ୍ସି ମାନେ ଅଛନ୍ତି, ର କୁହନ୍ତୁ, ଆଇବି କୁହନ୍ତୁ, ଏନଆଇଏ କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ଅଧିକ ତଦନ୍ତ ପାଇଁ ଲାଗି ପଡିଛନ୍ତି, ଖୋଳତାଡ଼ ଚାଲିଲାଣି। ଏବଂ ଏ ନେଇକି ମଧ୍ୟ ପ୍ରସଙ୍ଗକୁ ଆହୁରି ଆଗକୁ ନିଆଯିବ ଯେ କେମିତି ଏତେ ପରିମାଣର ବିସ୍ଫୋରକ ଦେଶର ରାଜଧାନୀ ପାଖରୁ ମିଳୁଛି, ପରବର୍ତ୍ତୀ ସମୟରେ କଣ ଯୋଜନା ଥିଲା, ଆଉ କିଛି ଲିଙ୍କ ଥିଲା କି, ଆଉ ଏଇ ଯୋଉ ଆରଡିଏକ୍ସ ଯୋଉ ବର୍ତ୍ତମାନ 350 କେଜି ମିଳିଛି, ଆଉ କିଛି ଅଲଗା ଜାଗାରେ କିଛି ରଖା ହେଇଥିଲା କି, ଆଉ କେମିତି ଭାରତକୁ ଏତେ ସାରା ଆରଡିଏକ୍ସ ଏଣ୍ଟ୍ରି ମିଳିଲା, କାହାର ହଉଛି ହାତ ଅଛି, କିଏ ସେପଟୁ ଥାଇକି ଯୋଗାଉଛି, ଏ ସବୁ ଉପରେ ବର୍ତ୍ତମାନ ତନାଘନା ଆରମ୍ଭ ହେଇସାରିଲାଣି ତପନ। କିନ୍ତୁ ବର୍ତ୍ତମାନ ଯୋଉ ଖବର ସାମ୍ନାକୁ ଆସିଛି ଇଏ ଖୁବ ଚାଞ୍ଚଲ୍ୟକର ଆଉ ଚିନ୍ତାଜନକ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆଉ ଗୋଟେ କଥା ଦେଖିବା ଯେ ନିଜ ଲକରରେ ସେ AK-47 ବନ୍ଧୁକ ରଖୁଥିଲେ, ଆହୁରି କିଛି ଆତଙ୍କୀ ସାମଗ୍ରୀ ମଧ୍ୟ ତାଙ୍କ ନିକଟରୁ ମଧ୍ୟ ଜବତ କରାଯାଇଛି। ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଜବତ କରାଯାଇଛି ତାହା ମଧ୍ୟ ଆମେ ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକ ବନ୍ଧୁଙ୍କୁ ଦେଖାଉଛୁ। କିନ୍ତୁ ଏତେ ପରିମାଣର RDX ସେ କେମିତି ଆଣିଲେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ଯେତେବେଳେ 2019 ମସିହାରେ ଯୋଉ ପୁଲୱାମା ଆଟାକ୍ ହେଇଥିଲା ସେତେବେଳେ ବି 300ରୁ ଅଧିକ RDX ର ଆତ୍ମଘାତୀ ବିସ୍ଫୋରଣ କରାହେଇଥିଲା। ଯୋଉ ଆମର ଯବାନ ମାନେ ଶହୀଦ ହେଇଥିଲେ ସେତେବେଳେ ବି ଏଇ 300ରୁ ଅଧିକ RDX ର ବ୍ୟବହାର କରାଯାଇଥିଲା। ଗୋଟେ ଗାଡିରେ ନଦିକି ନେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିସ୍ଫୋରଣରେ 40ରୁ ଅଧିକ ଯବାନଙ୍କର ଜୀବନ ଯାଇଥିଲା। ତ ବର୍ତ୍ତମାନ ଯେତେବେଳେ ସମାନ ଧରଣର କିଛି ବର୍ଷ ପରେ ପୁଣି ଥରେ ଦିଲ୍ଲୀ ଯୋଉ ଯାହାକି ଦେଶର ରାଜଧାନୀ, ତା ନିକଟର ଯୋଉ ଫରିଦାବାଦ ଅଛି ସେଠୁ ଯେତେବେଳେ 350 କେଜିର RDX ଜବତ ହଉଛି, ତ ବଡ ଗୋଟେ ସୁରକ୍ଷା ଚିନ୍ତା ବର୍ତ୍ତମାନ ଆସୁଛି ଯେ ଏତେ ପରିମାଣର ବିସ୍ଫୋରକ କେମିତି ଫରିଦାବାଦରେ ପହଞ୍ଚିଲା, ତାର ଲିଙ୍କ କାହା ସହିତ ଅଛି। କାହିଁକିନା ଯୋଉ ଡକ୍ଟର ଆଦିଲ ବର୍ତ୍ତମାନ ହଉଛନ୍ତି ଗିରଫ କରାଯାଇଛି ଏବଂ ତାଙ୍କୁ ଜେରା ଚାଲିଛି, ତାଙ୍କର ମଧ୍ୟ ସମ୍ପୃକ୍ତି କିଛିଟା ଆଗରୁ ମଧ୍ୟ ଅନଲଫୁଲ ଆକ୍ଟିଭିଟି ପ୍ରିଭେନ୍ସନ ଆକ୍ଟ ଯୋଉ ଅଛି ସେଥିରେ ମଧ୍ୟ ତାଙ୍କର ଥିବା ଜଣା ପଡିଥିଲା। ଜୈଶ ମହମ୍ମଦ ଯୋଉ ରହିଛି ଆର ଆତଙ୍କୀ ଯୋଉ ହଉଛି ସଂଗଠନ, ତା ସହିତ ମଧ୍ୟ କିଛି ଗୋଟେ ସମ୍ପୃକ୍ତି ଥିବା ନେଇକି ମଧ୍ୟ ଖୋଳତାଡ଼ ଚାଲିଛି। ତ ଏ ସବୁ ଭିତରେ ଯେତେବେଳେ ଫରିଦାବାଦରୁ 350 କେଜିର RDX ଜବତ ହଉଛି, ତ ବଡ ସୁରକ୍ଷା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କିଛି ଗୋଟେ ବଡ ଆତଙ୍କୀ ହମଲା ପାଇଁ ଯୋଜନା ଚାଲିଥିଲା କି, ଯୋଉ ଯୋଜନାକୁ ବର୍ତ୍ତମାନ ପୋଲିସ ପଣ୍ଡ କରିଦେଇଛି। ବର୍ତ୍ତମାନ ପାଇଁ ଯେହେତୁ ଜବତ ହେଇସାରିଛି, କିନ୍ତୁ ଆଉ କିଛି ସେମିତି କିଛି RDX ଆଉ କୋଉ ଜାଗାରେ ଏଣ୍ଟ୍ରି କରାଯାଇଛି କି, ଦେଶର ଅନ୍ୟ କୌଣସି ଜାଗାରେ ମଧ୍ୟ ଅଣା ହେଇଛି କି, ତ ଏ ସବୁ ନେଇକି ବର୍ତ୍ତମାନ ଗୋଟେ ବିରାଟ ବଡ ପ୍ରଶ୍ନ ଆସିଲାଣି ଏବଂ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଆସିଗଲାଣି ଯେ କେମିତି ଜମ୍ମୁ କାଶ୍ମୀରର ଡାକ୍ତର, ଫରିଦାବାଦରୁ RDX, ଏ ସବୁର ଲିଙ୍କ କଣ ରହିଛି, କୋଉ ଜାଗାରୁ କଣ ଆସିଛି, କେମିତି ଏଣ୍ଟ୍ରି ଚାଲିଛି, ଏ ସବୁ ବିଷୟରେ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ତପନ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀର ପୋଲିସ ବଡ଼ ଧରଣର ଖୁଲାସା ବର୍ତ୍ତମାନ କରିଛି ଏବଂ 350 କିଲୋର RDX ତାହା ପୁଣି ଦେଶର ରାଜଧାନୀ ପାଖକୁ ଆସିଯିବା ତାହା ମଧ୍ୟ ଚିନ୍ତା ବଢ଼ାଉଛି। କେଉଁ ବାଟ ଦେଇ ଆସିଲା, କେଉଁଭଳି ବାଟ ଦେଇ ଆସିଲା ତାହା ମଧ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଦୁଇ ଦୁଇଟି AK-47 ମଧ୍ୟ ଜବତ କରାଯାଇଛି। ଏହା ସହିତ ଆଗକୁ ସୁରକ୍ଷା ନେଇ ମଧ୍ୟ ଯଦି ଆମେ ଦେଖିବା, ସୁରକ୍ଷା ବା ଗୁଇନ୍ଦା ଏଜେନ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ ଅଧିକ ସତର୍କ ଦୃଷ୍ଟି ମଧ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସମସ୍ତ ସୂଚନା ପାଇଁ।